ରମ୍ଭା ଆର୍ ନୂଆଗାଁ କ୍ଲଷ୍ଟରରେ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ଆର୍ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରେ ସରକାରଙ୍କ ନିର୍ଦ୍ଦେଶକ୍ରମେ କ୍ଲଷ୍ଟର ସ୍ତରୀୟ ଯାନ ଭାଗିଦାର ସଚେତନତା କାର୍ଯ୍ୟକ୍ରମ ମିଞ୍ଜିନି ପାଟଣା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କ୍ଲଷ୍ଟରର 12 ଗୋଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ପୀତାମ୍ବର ଜେନା, ଧନେଶ୍ୱର ବେହେରା, ରଙ୍କନିଧି ନାୟକ, ଦୁଲଣୀ ବେହେରା, ସବିତା ଜାନି, ଅଞ୍ଜନା ଦେବୀ, ରିଙ୍କି ପାତ୍ର ଏବଂ ପଞ୍ଚାୟତ ରାଜ ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦାନ କରିଥିଲେ। କ୍ଲଷ୍ଟର ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା ସରକାରଙ୍କ ଓଏସ୍ସିପିଏଙ୍କ ଚିଠି ନମ୍ବର 680526/2023 ରିଖ ସମ୍ପର୍କିତ ତଥ୍ୟ ଓ ଏହା ଆଭିମୁଖ୍ୟ ଲକ୍ଷ୍ୟ ହାସଲ ପାଇଁ ଯଥୋଚିତ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଥିଲେ। ମଞ୍ଚାସୀନ ସଭାପତି ଜି-20 ଓ ଯାନ ଭାଗିଦାରୀ ଉପରେ ଏବଂ ପୀତାମ୍ବର ସାର୍ ଏଫ୍ଏଲ୍ଏନ୍ ସରକାରଙ୍କ ଦ୍ୱାରା ପ୍ରଣୀତ ପୁସ୍ତକ ଓ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ଲାକାର୍ଡ ଧରି ସମସ୍ତେ ଏହି ସଚେତନତା ସ୍ଲୋଗାନ ଦେଇ ଶିଶୁଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ପାଠ କରିଥିଲେ। ପରିଶେଷରେ ପୀତାମ୍ବର ଜେନା ଧନ୍ୟବାଦ ଦେଇ ସଭା ସାଙ୍ଗ ସହ ଜଳପାନ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।